ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏସବୁ ଫିଲ୍ମ ପାଇଁ ବରଦାନ ହୋଇ ଆସିଛି। ବିଗତ କିଛି ବର୍ଷରେ ପୁଣି ଟ୍ରାକକୁ ଫେରିଛି ଓଲିଉଡ ଏକ୍ସପ୍ରେସ୍। ଡବିଂ ଓ କପି ଭଳି କଳାଦାଗ ଲାଗିଥିବା ଓଡ଼ିଆ ସିନେମାକୁ କରୋନା ପରେ ପରେ ସତେ ଯେମିତି ମିଳିଯାଇଛି ବୁଷ୍ଟର ଡୋଜ୍। କଳଙ୍କି ଲାଗିଯାଇଥିବା ଓଡ଼ିଆ କାହାଣୀକୁ ଯୁବ ଫିଲ୍ମ ନିର୍ମାତାମାନେ ଏବେ ପୁନରୁଦ୍ଧାର କରୁଛନ୍ତି। ସେଥିପାଇଁ ତ ପୁଣି ଥରେ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁବାରେ ଲାଗିଛି ଓଡ଼ିଆ ଫିଲ୍ମ। ଏ ବର୍ଷ କିଛି ନୂଆ ମୁହଁ ଓଡ଼ିଆ ସିନେମାର ମୁହଁରୁ ହଜିଯାଇଥିବା ହସକୁ ଫେରାଇ ଆଣିବାକୁ ମାଧ୍ୟମ ସାଜିଛନ୍ତି। ନକଲ ପରମ୍ପରାର ଟ୍ରେଣ୍ଡକୁ ଭାଙ୍ଗି ଓଡ଼ିଆ ଫିଲ୍ମ ନିର୍ମାତାମାନେ ଖାଣ୍ଟି ଓଡ଼ିଆ ତଥା ମୌଳିକ କାହାଣୀକୁ ନେଇ ଫିଲ୍ମ ତିଆରି କରିବା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ସେମାନଙ୍କ ଫିଲ୍ମଗୁଡ଼ିକ ଜାତୀୟ ସ୍ତରରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିବାରେ ଲାଗିଛି। ଏହା ସହିତ ଓଡ଼ିଆ ଫିଲ୍ମଠାରୁ ଦୂରେଇ ଯାଇଥିବା ଶିକ୍ଷିତ ବର୍ଗ ପୁଣି ପୁରୁଣା ଓଲିଉଡ ଯୁଗ ଫେରିଆସୁଛି ବୋଲି କହିବାରେ ଲାଗିଲାଣି। ହେଲେ ଯେଉଁଠି ଭଲ ହେଇଥାଏ, ସେଠି ହୁଏତ କାହାର ନଜର ଲାଗିଯାଏ। ଏଇ ଦେଖୁନାହାନ୍ତି, ଯେମିତି ଓଲିଉଡ କଳି ଓଡ଼ିଆ ସିନେ ଜଗତକୁ ବେଳେବେଳେ ବ୍ୟାକଫୁଟକୁ ଠେଲି ଦେଉଛି। ମନେ ରହିବ 24ର ଓଲିଉଡ କାହାଣୀ। ନକଲ ଟ୍ରେଣ୍ଡ ଭାଙ୍ଗି ନିଛକ ଓଡ଼ିଆ କାହାଣୀ ଆସିଲା। 2024ରେ ଓଡ଼ିଆ ସିନେପ୍ରେମୀ ଓଲିଉଡ ଭାଗ୍ୟ ବଦଳୁଥିବାରେ ଦେଖିଛନ୍ତି, ଆଉ ଓଲିଉଡ କଳି ଝଗଡ଼ାର ମଧ୍ୟ ମୂକସାକ୍ଷୀ ପାଲଟିଛନ୍ତି। ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିନେତା ମନୋଜ ମିଶ୍ର ସୋସିଆଲ ମିଡିଆରେ କଡ଼ା ମନ୍ତବ୍ୟ ଦେଇ ଯେଉଁ କଳିର ଶୁଭ ପକାଇଥିଲେ, ସମୟକ୍ରମେ ସେଥିରେ ଆହୁରି ଅନେକ ସାମିଲ ହୋଇଥିଲେ। ବିଭିନ୍ନ ସମୟରେ ମନୋଜ ଏକାଧିକ ଅଭିନେତା, ପ୍ରଯୋଜକ, ନିର୍ଦ୍ଦେଶକଙ୍କୁ ଟାର୍ଗେଟ କରିବା ଭଳି ଗାଳି ଦେଇଥାଏ। ପ୍ରତିପକ୍ଷରୁ ବି ସମାନ ଭାଷାରେ ପ୍ରତିଉତ୍ତର ଦିଆଯାଇଥିଲା। ଅନେକ ସମୟରେ ସେସବୁ ସୀମା ମଧ୍ୟ ଟପି ଯାଇଥିଲା, ଯାହାଫଳରେ ଓଡ଼ିଆ ସିନେ ଜଗତ ଦିଭାଗ ହୋଇଯାଇଥିଲା। ମନୋଜଙ୍କୁ ଫିଲ୍ମରେ ନେବେନି ବୋଲି କିଛି ପ୍ରଯୋଜକ ଓ ନିର୍ଦ୍ଦେଶକ ଘୋଷଣା କରିବା ବେଳେ ମନୋଜଙ୍କୁ ବିରୋଧ କରୁଥିବା ପ୍ରଯୋଜକ, ନିର୍ଦ୍ଦେଶକ ବା ଅଭିନେତାଙ୍କ ଫିଲ୍ମକୁ ପଶ୍ଚିମ ଓଡ଼ିଶାରେ ପ୍ରଦର୍ଶନ କରିବାକୁ ଦିଆଯିବ ନାହିଁ ବୋଲି ବି ତାଙ୍କ ସମର୍ଥକମାନେ ଚେତାବନୀ ଦେଇଥିଲେ। ଅବଶ୍ୟ ମାମଲା ସେତେ ବାଟ ଆଗେଇ ନଥିଲା, କିନ୍ତୁ ତାପରେ ମଧ୍ୟ ଝଗଡ଼ା ଥମିନି। ଏପରିକି ଏକ ମାମଲାରେ ମନୋଜ ତାଙ୍କ ବିରୋଧୀ ଗୋଷ୍ଠୀ ଥାନାରେ ଠେଲାପେଲା କରିବା ଓ ଗାଳି ଦେବାର ଦୃଶ୍ୟ ଓଡ଼ିଆ ଫିଲ୍ମକୁ ଲୋକହସ କରିଛି। କିନ୍ତୁ ସେଇ କିଛି ଦିନ ଏହି ଝଗଡ଼ାର କୁପ୍ରଭାବ ଓଡ଼ିଆ ଫିଲ୍ମ ଉପରେ ପଡ଼ିଥିଲା ନିଶ୍ଚୟ। କିଛି ଫିଲ୍ମର ବ୍ୟବସାୟିକ କ୍ଷତି ମଧ୍ୟ ହୋଇଥିଲା। ଫିଲ୍ମ ଜଗତରେ ଆହୁରି ଫାଟ ପଡ଼ିଥିଲା। ଦିନେ ସଫଳତାର ଶୀର୍ଷରେ ଥିବା ଓଡ଼ିଆ ଆଲବମ୍ ଭଳି ଓଡ଼ିଆ ଫିଲ୍ମ ମଧ୍ୟ ମରିହଜି ଯିବ ବୋଲି ଧାରଣା ସୃଷ୍ଟି ହେଉଥିଲା। ନାହିଁ ନାହିଁର ଏ ଇଣ୍ଡଷ୍ଟ୍ରିରେ ବି ବ୍ୟବସାୟିକ ଭାବେ ସଫଳ ଓ ଉଚ୍ଚମାନର ଫିଲ୍ମ ତିଆରି କରାଯାଇପାରେ ବୋଲି ଦମନ ଜରିଆରେ ଉଜ୍ଜୀବିତ ହୋଇଥିବା ବିଶ୍ୱାସଟି 2024ର କର୍ମ ଜରିଆରେ ଦୃଢ଼ ହୋଇପାରିଛି। ଓଡ଼ିଆ ଫିଲ୍ମ ଜଗତରେ ନୂଆ ଆଶା କଅଁଳିଛି, କାରଣ ଓଲିଉଡର କଳି ଝଗଡ଼ାଠୁ ଦୂରରେ ରହି ନିଜ କାମ ଜାରି ରଖିଛନ୍ତି କିଛି ଯୁବ ଫିଲ୍ମ ନିର୍ମାତା। ସେମାନେ ହିଁ ସଫଳ ଭାବେ ଓଡ଼ିଆ ଫିଲ୍ମର ଧାରାକୁ ବଞ୍ଚାଇ ରଖିଛନ୍ତି ବୋଲି କହିଲେ ଭୁଲ ହେବନି। ଓଲିଉଡକୁ ଦିଶା ଦେଖାଇଲା ଦମନ ଚଳଚ୍ଚିତ୍ରକୁ ମିଳିଲା ଜାତୀୟ ପୁରସ୍କାର। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ଅବସରରେ ଓଡ଼ିଆ ଫିଲ୍ମ ଦମନ 2022 ବର୍ଷର ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବେ ଜାତୀୟ ପୁରସ୍କାର ପାଇଥିଲା। ବିଶାଲ ମୌର୍ୟ ଓ ଦେବୀପ୍ରସାଦ ଲେଙ୍କାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ପରେ ହିନ୍ଦୀରେ ଡବ୍ ହୋଇ ସାରା ଦେଶରେ ରିଲିଜ ହୋଇଥିଲା। ସବୁ ଦିଗରୁ ପ୍ରଶଂସା ପାଇଥିବା ଏହି ଫିଲ୍ମଟିକୁ ରାଜ୍ୟ ସରକାର କରମୁକ୍ତ ଘୋଷଣା କରିଥିଲେ। ସତ କହିବାକୁ ଗଲେ ଦମନ ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକ ଓ ସମାଲୋଚକଙ୍କର ଦୃଷ୍ଟିରୁ ଫେରାଇ ଆଣିଥିଲା। ଫିଲ୍ମଟି ସେଯାଏଁ ସବୁଠୁ ଅଧିକ ବ୍ୟବସାୟ କରିଥିବା ଓଡ଼ିଆ ଫିଲ୍ମର ମାନ୍ୟତା ପାଇବା ସହିତ ଅଭିନେତା ବାବୁସାନଙ୍କୁ ନୂଆ ପରିଚୟ ପ୍ରଦାନ କରିଥିଲା। ଓଡ଼ିଆ ସିନେମାକୁ ମିଳିଲା କର୍ମଫଳ, ସବୁ ରେକର୍ଡକୁ ଭାଙ୍ଗିଲା ଏବଂ ପ୍ରଶଂସା ସାଉଁଟିଲା। 2024ରେ 36ତମ ଫିଲ୍ମ ଭାବେ ଗତ ଅକ୍ଟୋବର ମାସରେ ରିଲିଜ ହୋଇଥିବା କର୍ମକୁ ଏ ବର୍ଷର ଓଡ଼ିଆ ଫିଲ୍ମର ସବୁଠାରୁ ବଡ଼ ଉପଲବ୍ଧି କହିଲେ ଭୁଲ ହେବନି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏ ଫିଲ୍ମର ପ୍ରଯୋଜକ ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକ ମଧ୍ୟ ସବୁ ଦୃଷ୍ଟିରୁ ଏ ବର୍ଷର ସଫଳତମ ସିନେ ବ୍ୟକ୍ତିତ୍ୱ। ମୌଳିକ କାହାଣୀକୁ ନେଇ ଆଧୁନିକ ଟେକ୍ନୋଲୋଜିର ବ୍ୟବହାରରେ ତିଆରି ଏ ଫିଲ୍ମଟି କେବଳ ଓଡ଼ିଶା ନୁହେଁ, ରାଜ୍ୟ ବାହାରେ ମଧ୍ୟ ବେଶ କିଛି ସ୍ଥାନରେ ପ୍ରଦର୍ଶିତ ହୋଇ ପ୍ରଶଂସିତ ହୋଇଛି। ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ହଲରେ ଗୋଟିଏ ସପ୍ତାହ କାଟିବା ବହୁତ କଷ୍ଟକର ହୋଇଥିବା ବେଳେ କର୍ମ ଅନେକ ସ୍ଥାନରେ ଏଯାଏଁ ପ୍ରଦର୍ଶିତ ହେଉଛି। ବହୁ ବର୍ଷ ପରେ ଓଡ଼ିଆ ଫିଲ୍ମରେ ଏଭଳି ଘଟଣା ଘଟିଛି। ତେଣୁ ବ୍ୟବସାୟରେ ମଧ୍ୟ ଫିଲ୍ମଟି ଏକ ବିଶାଳ ରେକର୍ଡ ସ୍ଥାପନ କରିଛି। ଏ ଖବର ପ୍ରକାଶିତ ହେବା ବେଳକୁ କର୍ମର କର୍ମଫଳ 10 କୋଟି ପାଖାପାଖି ହୋଇଥିବାର ଜଣାପଡ଼ିଛି। କମ୍ବ୍ୟାକ୍ କଲେ ସୁପରଷ୍ଟାର ମାନେ ଏବଂ ବିବାଦ ଭିତରେ ବି ଦେଖିବାକୁ ମିଳିଥିଲା କ୍ରେଜ୍। ସେଇ ଗୋଟିଏ ଫିଲ୍ମ କର୍ମ ଓଡ଼ିଆ ସିନେ ଜଗତର ଅନେକ ଅଡୁଆ ଗୁଣ୍ଠିକୁ ଖୋଲିଦେବାରେ ସଫଳ ହୋଇଥିଲା। ତା ଭିତରୁ ଗୋଟିଏ ହେଲା ଓଡ଼ିଆ ସୁପରଷ୍ଟାର ଭାବେ ବେଶ କିଛି ବର୍ଷ ହେଲା ସ୍ୱୀକୃତି ପାଇଁ ଆସୁଥିବା ଅଭିନେତା ଅନୁଭବ ମହାନ୍ତିଙ୍କର ଟଳମଳ ଫିଲ୍ମ କ୍ୟାରିୟରକୁ କର୍ମ ଯଥାସମ୍ଭବ ସଜାଡ଼ି ଦେଇଛି। ଏକଦା ଅନୁଭବଙ୍କର କ୍ରେଜ୍ ଓ ଚାହିଦା ଏତେ ଥିଲା ଯେ ସେ ଯାହାକୁ ଛୁଉଁଥିଲା ସୁନା ହୋଇଯାଉଥିଲା କହିଲେ କିଛି ଭୁଲ ହେବନି। କିନ୍ତୁ ରାଜନୀତିରେ ପ୍ରବେଶ, ସେ ସମ୍ପର୍କିତ ବିବାଦ, ପୁଣି ପାରିବାରିକ ସମସ୍ୟା ଜନିତ କାରଣରୁ ସେ ଫିଲ୍ମ ପାଇଁ ଅଧିକ ସମୟ ଦେଇପାରୁନଥିଲା। ଯେତିକି ବି ଫିଲ୍ମରେ ଅଭିନୟ କରିଥିଲେ, ଅଧିକାଂଶ ବକ୍ସ ଅଫିସରେ କେବଳ ବିଫଳ ହୋଇନଥିଲା, ଚର୍ଚ୍ଚାକୁ ବି ଆସିନଥିଲା। ସେ ଧାରା ଲଗାତାର ଜାରି ରହିଥିବା ବେଳେ କର୍ମ ଆସିଲା।
ଏହାପରେ ଅନୁଭବ ଗୋଟିଏ ନୂଆ ଜନ୍ମ ପାଇଛନ୍ତି ବୋଲି କିଛି ଭୁଲ ହେବନି। ନୂଆ ସରକାରଙ୍କ କଳାକୁ ସାମ୍ନାକୁ 5 ବର୍ଷ ପରେ ଫେରିଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ବିବାଦ ଭିତରେ 2024 ଓଲିଉଡ ପାଇଁ ପୂର୍ଣ୍ଣମୀର ଖୋଲା ଆକାଶ ଭଳି ରହିଥିଲା। କାରଣ ପ୍ରାୟ 5 ବର୍ଷ ବ୍ୟବଧାନ ପରେ ଏ ବର୍ଷର ଶେଷ ଆଡ଼କୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥର 2020, 2021 ଓ 2022 ବର୍ଷର ପୁରସ୍କାର ଦିଆଯାଇଥିଲା। 2020ରେ କରୋନା କାରଣରୁ ଅତି ଅଳ୍ପ ସଂଖ୍ୟକ ଫିଲ୍ମ ତିଆରି ହୋଇଥିଲା। କିନ୍ତୁ 2 ବର୍ଷ ପାଇଁ ଦାଖଲ ହୋଇଥିବା ଫିଲ୍ମର ସଂଖ୍ୟା ଠିକ୍ଠାକ୍ ଥିଲା ଏବଂ ଭଲ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ପୁରସ୍କାର ଜୁରି ସମେତ ମନୋନୟନ ପ୍ରକ୍ରିୟା ଗତ ସରକାରଙ୍କ ସମୟରୁ ଶେଷ ହୋଇଥିଲା। ବର୍ତ୍ତମାନର ସରକାର କେବଳ ପୁରସ୍କାର ପ୍ରଦାନ କରିଥିଲେ। ମୋଟ ଉପରେ ଦେଖିବାକୁ ଗଲେ 33ଟି ବର୍ଗରେ ଏଥର ଶତାଧିକ ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯାଇଥିଲା। ଫିଲ୍ମ ସେନ୍ସର ବୋର୍ଡ ସ୍ୱୀକୃତିପ୍ରାପ୍ତ ମୋଟ 46ଟି ଫିଲ୍ମ ପୁରସ୍କାର ପାଇଁ ଆବେଦନ କରିଥିଲେ। ଏଥିମଧ୍ୟରୁ 2020ରେ ବିଶ୍ୱନାଥ ପଟ୍ଟନାୟକଙ୍କ ଶହୀଦ ରଘୁ ସର୍ଦ୍ଦାର, 2021 ପାଇଁ ଅନୁପମ ପଟ୍ଟନାୟକଙ୍କ ପ୍ରତୀକ୍ଷା ଓ ଅତୀଶ କୁମାର ରାଉତଙ୍କ ଡାଲଚିନି ଏବଂ 2022 ପାଇଁ ଦୀପେନ୍ଦ୍ର ସାମଲଙ୍କ ଦମନକୁ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ଧୀରେ ଧୀରେ ଓଲିଉଡ ଅଣ୍ଟା ସଳଖି ଛିଡ଼ା ହେଇଥିବା ବେଳେ 2024ରେ ଅନେକ ବାଦ ବିବାଦ ଦେଖିବାକୁ ମିଳିଛି। ଆମେ ଆଶା କରିବା 2025 ନୂଆ ବର୍ଷ ଓଡ଼ିଆ ରୂପାଲି ପରଦାରେ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ କ'ଣ କମେଣ୍ଟ କରି ନିହାତି ଜଣାଇବେ। ଭିଡ଼ିଓ ଆଜିକ ପାଇଁ ଏତିକି। ଦେଖା ହେବ ଆଉ ଏକ ଏମିତି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।